ଚୋରି ହୋଇଯାଇଥିବା ଲକ୍ଷାଧିକ ଟଙ୍କାର ଗହଣାକୁ ପୁଲିସ ଉଦ୍ଧାର କରିବା ସହ ଜଣକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 2 ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ସୋର ତେଲିଆ ସବିରା ଗ୍ରାମର ସଞ୍ଜୟ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଲକ୍ଷାଧିକ ଟଙ୍କାର ଦୁଇଟି ସୁନାହାର, କାନଫୁଲ, ମୁଦି, ମଙ୍ଗଳସୂତ୍ର ଓ ଲକେଟ୍ ଇତ୍ୟାଦି ଚୋରି ହୋଇଯାଇଥିବାର ଅଭିଯୋଗ ହୋଇଥିଲା। ତେଣୁ ସୋର ପୁଲିସ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ କରିବା ସହ ସେହି ଗ୍ରାମର ପ୍ରଶାନ୍ତ ଜେନା ନାମକ ଜଣେ ଯୁବକକୁ ଥାନାକୁ ଆଣି ପଚରାଉଚରା କରିଥିଲେ। ପରେ ପୁଲିସ ଆଗରେ ପ୍ରଶାନ୍ତ ସବୁ କଥା ମାନି ଯାଇଥିଲା। ତେଣୁ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।